Guys, welcome back to the our channel. ମୁଁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଟାଇମ୍ ହେଇଛି ଏବେ 9:30। ଆସିକି ଇଲିସି ମାଛ ପହଞ୍ଚି ସାରିଲାଣି। ମା ତାକୁ ବାଗଉଛନ୍ତି ଆଉ ମୁଁ ଏବେ ଏଠି ଚା ପିଉଛି। ତ ଗପ କରୁ କରୁ କାମ ବି ହେଉଛି। ତ ଚାଲନ୍ତୁ, ମାଛଟା କେଳା ସରୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଲଗେଇଛୁ ଦେଖା, କଳେ ଲଗେଇକି ଆସିଛୁ। କାଜଲ, କାଜଲ। ଆଉ ସେ କାଜଲଟା ଲଗେଇବୁ, କାନ୍ଦ ବାହାରିବନି ନା? ସେଟା ଆଖି ପଡ଼ିବନି ନା? ସେ କାଜଲଟା ଆଖି ପୋଡ଼େ। କାନ୍ଦ ବାହାରିଥିଲା ଆଉ। ଆଚ୍ଛା, ଦେଖିବା, ହାତ ଦେଖିବା, ଦେଖ। ଆରେ ନା, ଆଉ ପୋଡ଼ିବନି, ସେ ପୋଡ଼ି ସାରିଲାଣି, ଆଉ ପୋଡ଼ିବନି। ଆଉ ବାପାକୁ ଡାକିବା, ଚାଲ ଚାଲ, ବାପାକୁ ଡାକିଦବା, ଚାଲ। ହଁ, ଦି ଜଣ ଡାକିବା, ଚାଲ। ଆରେ, ସେ ଇଞ୍ଜେକ୍ସନ ସାଙ୍ଗରେ କାହିଁ ନାଗୁଛୁ ସବୁବେଳେ? କଣ ତା ଦସ୍ତି ହେଇଯାଇଛି କି ଇଞ୍ଜେକ୍ସନ ତୋର? ହଇ, ଉଠା ହବନି କି? ଉଠି ପଡ଼। ଉଠ ଉଠ। ହଁ, ତୋର କିସ ଷ୍ଟାଇଲ ଚାଲିଛି? ଦେଖିଆ ଦେଖିଆ କ'ଣ ଚାଲିଛି। ହଁ ହଁ, କର ଟିକେ। ୱାଓ, ଇଏ କଣ ଛୁଆ, କଣ ନା? ଦେଖିପାରୁଥିବେ ରୁମ୍ର ହାଲତ, ତାକୁ ଠିକ୍ କରିବାର ଅଛି ଏଠି। ଆରେ ଉଠୁନ, କେତେଟା? 10ଟା ବାଜିଲାଣି।
ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ କରେଇ ବସେଇ ନେଉଛି। ଟାଇମ୍ 11ଟା ହେଲାଣି, ତ ରନ୍ଧା ରନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ କରିନେବା। ଆଉ ପ୍ରେସରରେ ଡାଲି ସିଝେଇବା ପାଇଁ ବସେଇଛି। ଏଠି ପୋଟଳ ଗୁଡ଼ାକ ମୁଁ କାଟି ନେଉଛି। କାଟି ସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କରେଇ ବସେଇ ନେଇଛି। କରେଇରେ କିଛି ସୋରିଷ ତେଲ ପକାଇ ଦେଇଛି। ପୋଟଳକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରି ଜିରା ଗୁଣ୍ଡ ଟିକେ ପକାଇ ଦେଉଛି, କଞ୍ଚା ଜିରା ଗୁଣ୍ଡ, ଟିକେ ଲୁଣ, ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରି ତାକୁ ଭାଜି ନେବା। ଏଠି ପ୍ରେସରରେ ମୋର ସିଟି ଆସିଲାଣି, ଡାଲିକୁ ବି ବଘାରିବି। ତ ପୋଟଳକୁ ଭାଜି ନେଉଛି। ଭାଜି ସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ମୋର ପୋଟଳ ଭଜା ସରିଗଲାଣି, ଏବେ ଡାଲି ଛୁଙ୍କିବି। ତ ଏଇଠି କିଛି ସୋରିଷ ତେଲ ନେଇ ନେଇଛି, 2ରୁ 3 ଚାମଚ। ଏଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେଲି। ତାପରେ ପକାଇଲି ପିଆଜ, ତାପରେ ପକାଇବି ବିଲାତି, ତାପରେ ସିଝା ଡାଲିକୁ ରଖିଛି, ତ ତାକୁ ପକାଇକିନା ବଘାରି ନେଉଛି। ବଘାରି ସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ତେଲ ମୋର ଭଲ ଭାବରେ ଗରମ ହେଇଯାଇଥିଲା। ସେଥିରେ ପକାଇବି ମୁଁ କିଛି କଞ୍ଚା ପିଆଜ। ଗୋଟେ ବଡ଼ ପିଆଜକୁ କାଟି ନେଇଥିଲି ଚୁନ ଚୁନ କରିକିନା। ତ ତାକୁ ଭଲ ଭାବରେ ଲାଲ ଲାଲ ଭାଜିଦେବି। ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟକୁ ପକାଇବି। ତ ଲାଲ ଲାଲ ଭାଜିଲେ, ଭାଜି ସାରିକିନା ପକାଇବି। ଏଇଟା ମୁଁ ମସଲାଟାକୁ ଭଲ ଭାବରେ କଷି ନେବି, ପାଣି ଫୁଟିବା ପାଇଁ ଛାଡ଼ିବି। ତାପରେ ମାଛକୁ, କଞ୍ଚା ମାଛକୁ ଛାଡ଼ିଦେବି। ତ ସେଇଟା ଷ୍ଟିମ୍ରେ ହେବ, ଯେମିତି ସୋରିଷ ବାଲା କଞ୍ଚା ମାଛ କରନ୍ତି। ଏଇଟା ହେଉଛି ଅଦା ରସୁଣ ମସଲା ବାଲା କଞ୍ଚା ମାଛ। ତ ରେସିପିଟା ଦେଖନ୍ତୁ ଆଉ ଘରେ ବି ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ। ତ ଚାଲନ୍ତୁ, ପିଆଜକୁ ଭାଜି ନେବା। ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟକୁ ଦେବା। ଛୁଆ କିସ ସବୁ କାହିଁ ଖେଳନା ନଉଛୁ ଏଗୁଡ଼ା? କିସ କଣ ପାଛରେ ଟାଣି ଟାଣି ନେଇ ଆସୁଛୁ, ଛେକେ ଛେକେ ଯାଉଛୁ ଆଉଛୁ। ପେଷ୍ଟକୁ ପକେଇ ନେଇଛି। ଭଲ ଭାବରେ ତାକୁ କଷିବି। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇକି ଭଲ ଭାବରେ ମସଲାଟାକୁ କଷିବି। ତାପରେ ଦେବି ବିଲାତି। ତ ବିଲାତିକୁ ଭଲ ଭାବରେ କଷିବି, ତାପରେ ଦେବି ପାଣି। ତ ରେସିପିଟା ଦେଖନ୍ତୁ ଆଉ ଘରେ ବନେଇ ଖାଆନ୍ତୁ। ତ କଷିବା ପାଇଁକା ଟାଇମ୍ ନେଉଛି, ପୁଣି କଥା ହେଉଛି କିଛି ସମୟ ପରେ।
ଡାଲମା କରିନେଉଛି, ଆମ ଓଡ଼ିଆ ଘରର ସ୍ପେଶାଲ ଡାଲମା। ତ ଡାଲମା ବନେଇ ନେଉଛି। ଡାଲମାଟା ହେଉଛି ରାତିରେ ଖିଆ ହେବ। ଏବେ ଯେଉଁ ଦିୱାଲି ପୋକ ହେଉଛି, ରାତିରେ ରାନ୍ଧିବା ମୁସ୍କିଲ ହେଇଯାଉଛି। ସେଇଥିପାଇଁ ମୁଁ ଦିନରୁ ରାନ୍ଧିକିନା ରଖିଦେଉଛି ରୁଟି ଖିଆ ତରକାରୀଟା ଯେଉଁ। ତ ଡାଲମା ପାଇଁ ମୁଁ ଏଠି ଛୋଟ ଛୋଟ କରିକି ପରିବା ସବୁ କାଟି ନେଇଛି: ଜହ୍ନି, ଆଳୁ, ବାଇଗଣ ଆଉ କୋବି, କାଙ୍କଡ଼, ବିଲାତି ଆଉ ମୁଗ ମସୁର ଡାଲି। ଏତିକି ମାନେ ତା ଦେହରେ ଇନଗ୍ରିଡ଼ିଏଣ୍ଟସ୍ ତ ମୁଁ ପକାଇ ନେଇଛି। ଡାଲମା ଏଠି ମୋର ସିଝିଗଲାଣି, ତାକୁ ଛୁଙ୍କ ପକାଇବି। କରେଇକୁ ବସେଇ ନେବି। ବସେଇ ସାରିଲା ପରେ ସେଥିରେ କିଛି ତେଲ ଦେବି। ତ ସୋରିଷ ତେଲରେ ହିଁ ସବୁ ଜିନିଷ ମୁଁ ବନାଏ, ତ ଏଥିରେ କିଛି ସୋରିଷ ତେଲ ପକାଇଦେବି। ତେଲ ପକାଇଲା ପରେ ଫୁଟଣ ଆଉ ଲଙ୍କାକୁ ଛିଡ଼େଇକିନା ପକାଇ ନେବି ଆଉ ପିଆଜ, କଟା ପିଆଜକୁ ପକାଇଦେବି ଆଉ ବିଲାତି ଯେଉଁ ପକାଇଛି କଷି ନେବି। କଷି ସାରିଲା ପରେ ଡାଲମାକୁ ଢାଳିଦେବି। କିଛି ସମୟ ଫୁଟିଲା ପରେ ସେଥିରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇଦେବି। ତ ଦେଖନ୍ତୁ ଏ ରେସିପିଟା।